ଦେଶରେ ସଙ୍କଟ ବେଳେ ମୁହଁରେ ହସ ଭରିଲା କ୍ରିକେଟ। ପାକିସ୍ତାନକୁ ଚକମା ଦେଇ ଶ୍ରୀଲଙ୍କା Asia Cup champion. Rajapaksa man of the final, Hasaranga ସିରିଜର ଶ୍ରେଷ୍ଠ। ଦେଶ ଭିତରେ ଆଭ୍ୟନ୍ତରୀଣ ସଙ୍କଟ ଜାରି ରହିଥିବା ବେଳେ କ୍ରିକେଟ ତାରକାମାନେ ଶ୍ରୀଲଙ୍କାବାସୀଙ୍କ ପାଇଁ ଉତ୍ସାହ ଭରା ଭେଟି ଦେଇଛନ୍ତି। ବ୍ୟାଟିଂ ବେଳେ ବିପର୍ଯ୍ୟୟରୁ ଦଳକୁ ଉଦ୍ଧାର କରି ନିମ୍ନ ମଧ୍ୟକ୍ରମ ବ୍ୟାଟରମାନେ ପ୍ରତିପକ୍ଷ ପାଇଁ ଏକ ଆହ୍ୱାନ ଭରା ସ୍କୋର ଛିଡ଼ା କରିଥିଲେ। ପରେ ବୋଲରମାନେ ପାକିସ୍ତାନୀ ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବାରୁ ଅନ୍ୟ ସମସ୍ତଙ୍କୁ ହତଚକିତ କରି 2022 ଏସିଆ କପ୍ ଟାଇଟେଲ୍ ଜିତି ନେଇଛି ସିଂହଳୀ ଦଳ। ରବିବାର ଫାଇନାଲରେ ପାକିସ୍ତାନକୁ 23 ରନ୍ରେ ପରାସ୍ତ କରି ଶ୍ରୀଲଙ୍କା ଚାମ୍ପିୟନ ହୋଇଛି। ଶ୍ରୀଲଙ୍କା ପକ୍ଷରୁ ପ୍ରମୋଦ ମଧୁସାନ ଚାରୋଟି ୱିକେଟ୍ ନେଇଥିବା ବେଳେ ୱାନେନ୍ଦୁ ହାସରଙ୍ଗା ତିନୋଟି, ଚାମିକା ଦୁଇଟି ଓ ମହେଶ ଗୋଟିଏ ଲେଖାଏଁ ୱିକେଟ୍ ନେଇ ଶ୍ରୀଲଙ୍କାକୁ ବିଜୟର ସ୍ୱାଦ ଚଖାଇଥିଲେ। ଦ୍ୱିତୀୟ ପାଳିରେ ପାକିସ୍ତାନ 171 ରନ୍ର ଟାର୍ଗେଟକୁ ପିଛା କରି 20 ଓଭରରେ ସମସ୍ତ ୱିକେଟ୍ ହରାଇ 147 ରନ୍ କରିବାକୁ ସକ୍ଷମ ହୋଇଥିଲା। ପାକିସ୍ତାନ ପକ୍ଷରୁ ମହମ୍ମଦ ରିଜୱାନ 49 ବଲ୍ରୁ 55 ରନ୍ କରିଥିବା ବେଳେ ଇଫ୍ତିକାର ଅହମ୍ମଦ 32 ରନ୍ କରିଥିଲେ। ଅଧିନାୟକ ବାବର ଆଜାମ ମାତ୍ର 5 ରନ୍ କରିଥିବା ବେଳେ ଅନ୍ୟତମ ଷ୍ଟାର ଖେଳାଳି ଫକର ଜମାନ ଓ ଆସିଫ ଅଲି ବିନା ସ୍କୋର ଏବଂ ଖୁସଦିଲ ଶାହା 2 ରନ୍ରେ ପ୍ୟାଭିଲିୟନ ଫେରିଥିଲେ। ଆରମ୍ଭରୁ ଶ୍ରୀଲଙ୍କାର ଯୁବ ଦ୍ରୁତ ବୋଲର ପ୍ରମୋଦ ମଧୁସାନ ପାକ୍ ଟପ୍ ଅର୍ଡରକୁ ପ୍ୟାଭିଲିୟନ ଫେରାଇ ଦେଇଥିବା ବେଳେ ପରେ ଲେଗ୍ ସ୍ପିନର ହାସରଙ୍ଗା ପ୍ରତିପକ୍ଷର ସର୍ବାଧିକ ସ୍କୋରର ମହମ୍ମଦ ରିଜୱାନଙ୍କ ସମେତ ଖୁସଦିଲ ଶାହା, ଆସିଫ ଅଲିଙ୍କ ୱିକେଟ୍ ନେଇ ଶ୍ରୀଲଙ୍କାର ବିଜୟକୁ ପକ୍କା କରିଥିଲେ। ଏହି ବିଜୟ ସହିତ ଶ୍ରୀଲଙ୍କା ଷଷ୍ଠ ଥର ପାଇଁ ଏସିଆ କପ୍ ଟାଇଟଲ ହାସଲ କରିଛି। ପୂର୍ବରୁ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଆଉ 58 ରନ୍ ଭିତରେ 5 ୱିକେଟ୍ ହରାଇ ଦଳ ସଂଘର୍ଷ କରୁଥିବା ବେଳେ ଭାନୁକା ରାଜପକ୍ଷେ ଦଳ ପାଇଁ ସଙ୍କଟମୋଚକ ସାଜିଥିଲେ। ରାଜପକ୍ଷେଙ୍କ ଅର୍ଦ୍ଧଶତକ ବଳରେ ଶ୍ରୀଲଙ୍କା 20 ଓଭରରେ 6 ୱିକେଟ୍ ହରାଇ 170 ରନ୍ କରିଥିଲା। ଷଷ୍ଠ ୱିକେଟ୍ ପାଇଁ ଭାନୁକା ରାଜପକ୍ଷେ ଓ ୱାନେନ୍ଦୁ ହସରଙ୍ଗା 58 ରନ୍ର ଭାଗିଦାରୀ କରିଥିଲେ। ରାଜପକ୍ଷେ 45 ବଲ୍ରୁ ଅପରାଜିତ 71 ଓ ହସରଙ୍ଗା 36 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚମିକା କରୁଣାରତ୍ନେ ଅପରାଜିତ 14 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ ହାସିଫ ରଫ୍କୁ ସର୍ବାଧିକ ତିନୋଟି ୱିକେଟ୍ ମିଳିଥିବା ବେଳେ ନସୀମ ଶାହା, ସଦବ ଖାନ ଓ ଇଫ୍ତିକାର ଅହମ୍ମଦ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Rajapaksa man of the final ଓ ହସରଙ୍ଗା ସିରିଜର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। Bureau report, rising Odisha.